ଫ୍ରେଣ୍ଡସ୍, ସରପ୍ରାଇଜ୍ ଦେଲେ ଅନ୍ତରା, କାନ୍ଦି ପକାଇଲେ ଅନୁଭା। କାହିଁକି କାନ୍ଦି ପକାଇଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା। ଅନୁଭା କହନ୍ତି, ଅନ୍ତରା ମୋତେ ଖୁବ୍ ଭଲ ପାଆନ୍ତି। କେତେବେଳେ ଯେ ଅନ୍ତରା ମୋର ଜଣେ ଉତ୍ତମ ବନ୍ଧୁ ପାଲଟିଗଲେ ତା ମୁଁ ନିଜେ ବି ଜାଣିପାରିଲି ନାହିଁ। ଅନ୍ତରା ଏମିତି ଜଣେ ବନ୍ଧୁ ଯିଏ ମୋତେ ଖୁସି କରିବାକୁ କିଛି ବି କରିପାରନ୍ତି। ଆଉ ଏହାର ଏକ ଉପହାର ଗତ ମାସରେ ଦେଖିବାକୁ ମିଳିଥିଲା। ଜୁଲାଇ 16 ତାରିଖ ଥିଲା ଅନୁଭାଙ୍କର ଜନ୍ମଦିନ। ସାଧାରଣତଃ ଅନୁଭା ତାଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିପାରନ୍ତି ନାହିଁ। ସେ ଟିକେ ଚୁପଚାପ ରହିବାକୁ ପସନ୍ଦ କରନ୍ତି। ତେଣୁ ଜନ୍ମଦିନରେ ସେ ଘରେ କେକ୍ କାଟି ତାଙ୍କ ମାଆଙ୍କ ସହ ସମୟ କଟାନ୍ତି। କିନ୍ତୁ ଏଥର ପ୍ରଥମ ଥର ପାଇଁ ସେ ଘର ବାହାରେ ଓଲିଉଡ଼ର ଆଉ କିଛି କଳାକାରଙ୍କ ସହ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଆଉ ଏହାର ଆୟୋଜନ କରିଥିଲେ ଅନ୍ତରା। ଅନୁଭାଙ୍କ ପାଇଁ ଏହା ଏକ ସରପ୍ରାଇଜ୍ ବାର୍ଥଡେ ପାର୍ଟି ଥିଲା। ବଡ଼ ଆଡ଼ମ୍ବରରେ ଏହାର ଆୟୋଜନ କରାଯାଇଥିଲା। ଆଉ ଏହା ଦେଖି ଅନୁଭା ଖୁସିରେ କାନ୍ଦି ପକାଇଥିଲେ। ସୁଟିଂ ସେଟ୍ରୁ ଏ ଦୁଇ ଜଣଙ୍କ ବନ୍ଧୁତା ଆରମ୍ଭ ହୋଇଥିଲା। ଅନୁଭାଙ୍କ ସହ ଅନ୍ତରା ବିଭିନ୍ନ ପ୍ରୋଗ୍ରାମରେ ଭାଗ ନେବା ପାଇଁ ବିଦେଶ ମଧ୍ୟ ଯାଇଛନ୍ତି। ଏକାଠି କାମ କରୁ କରୁ କେତେବେଳେ ଦୁହେଁ ଭଲ ବନ୍ଧୁ ପାଲଟିଗଲେ ସେମାନେ ବି ଜାଣିନାହାନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।